Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲ? ସବୁ ମନେ ଅଛି ନା? କ'ଣ ପଢ଼ିଥିଲ? ମାନସାଙ୍କ ପଢ଼ିଥିଲ। ମାନସାଙ୍କର କୋଉ ପାଠ ପଢ଼ା ହେଇଥିଲା? ପୂର୍ଣ୍ଣ ପାଠ ଆଲୋଚନା। ହଁ, ଆଚ୍ଛା, ସମସ୍ତେ କରିଛ ଭଲରେ? ସଂଖ୍ୟା ପରିଚୟ ହେଇଥିଲା ନାଇଁ କି? ଆଚ୍ଛା, ସେ ଯୋଉ ସଂଖ୍ୟା ପରିଚୟରେ 25 ନମ୍ବର ପର୍ଯ୍ୟନ୍ତ ଭଲରେ ବୁଝାଯାଇଥିଲା। ଆଜିର ନ୍ୟୁ ଟପିକ ହେଲା କ'ଣ? ଯୋଗ ଆଉ ବିୟୋଗ। ଯୋଗ ବିୟୋଗ ତମେ ସମସ୍ତେ ଛୋଟବେଳରୁ କରିଆସିଛ ନା ନାହିଁ? ତେଣୁ ଯୋଗ ବିୟୋଗ ପରେ ବହୁତ ସାରା ଅଭିଜ୍ଞତା ତୁମର ଅଛି। ତେଣୁ ଯୋଗ ଆଉ ବିୟୋଗ, ଯୋଗ କଲେ ସଂଖ୍ୟାଟି ବଢିଯିବ, ବିୟୋଗ କଲେ କ'ଣ ହବ? ସଂଖ୍ୟାଟି କମ ହବ। ଦୁଇଟି ସଂଖ୍ୟାକୁ ଯୋଗ କରିବା, ଯୋଗ କରିପାରିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ସେଇ ଯୋଉ ଯୋଗ ବିୟୋଗ ଉପରେ ଆଜି ଆମେ ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବ। ବେଲ୍ ଆଇକନକୁ ପ୍ରେସ୍ କରିଦେଲେ ନୋଟିଫିକେସନ ଗୁଡ଼ିକ ପାଇଯିବ। ଆଚ୍ଛା, ଏବେ ଆମେ ଷ୍ଟାର୍ଟ କରିବା ମାନସାଙ୍କର ଯୋଗ ବିୟୋଗ। ଯୋଗ ଆଉ ବିୟୋଗ, ଦୁଇଟି ସଂଖ୍ୟା ଯେତେବେଳେ ଯୋଗ କରିବା, ଯୋଗ କଲାବେଳେ କିଛି ରୁଲ ଆଉ ରେଗୁଲେସନ ଅଛି, ନିୟମାବଳୀ ଅଛି। ତାହେଲେ ଏକ ଅଙ୍କ ସଂଖ୍ୟାକୁ ଯୋଗ କରିପାରୁଥିଲ, 5ରେ 5 ମିଶେଇ ଦେଇପାରୁଥିଲ। 5 5 ମିଶେଇଲେ କେତେ ହବ? 10, ନୁହେଁ କି? 4ରେ 7 ମିଶେଇଲେ 7 4 11। ତାହେଲେ ଏଠି ଏକ ଅଙ୍କ ସଂଖ୍ୟାକୁ ଯୋଗ ଏମିତି କରାଯାଏ। ତାହେଲେ ଆଗେ ଯୋଗ କଥା କହିବି, ତାପରେ ଆମେ ବିୟୋଗ କଥା ଆଲୋଚନା କରିବା। ତାହେଲେ ଦୁଇ ଅଙ୍କ ସଂଖ୍ୟା ଯଦି ଯୋଗ କରାଯିବ, 23ରେ 7 ଯୋଗ କରିବା, 23ରେ କେତେ ଯୋଗ କରିବା? 7 ଯୋଗ କରିବା। ତାହେଲେ ଦୁଇ ଅଙ୍କ ସଂଖ୍ୟାରେ ଏକ ଅଙ୍କ ସଂଖ୍ୟାକୁ ଆମେ ଯୋଗ କରିବା। କେମିତି ଯୋଗ କରିବା ନା, ଏଠି ଦେଖ, 7ଟା ଏକ ଅଙ୍କ, ଗୋଟିଏ ଅଙ୍କ, ଏକ ଘରେ ଏକ, 7 1 7, ଏଠି 3, 23ର ଏକ ଘରେ ଅଛି 3। ତାହେଲେ ଆମେ ମିଶାଣ କଲାବେଳେ ଏଇଭଳି ଲେଖିଛନ୍ତି, 23 ତଳକୁ ଲେଖିବା 3, ତଳକୁ ଲେଖିବା 7। ହେଲା? କାହିଁକି ନା 7ଟା ହେଉଛି ଏକ ଘର ଅଙ୍କ, 3ଟା ହେଉଛି ଏକ ଘର ଅଙ୍କ। ଏକ ଘର ସିଧାରେ ଏକ ଘର ଲେଖିବ। 7 3 ହେଲା 10ରୁ 0 ରଖିଲା 1, 2 1 3। ତାହେଲେ ଏଇଟା ଥିଲା ତୁମର ଛୋଟ ସଂଖ୍ୟା, ଦୁଇ ଅଙ୍କ ସଂଖ୍ୟାରେ ଗୋଟିଏ ଅଙ୍କ ସଂଖ୍ୟା କେମିତି ମିଶାଯାଏ। ତାହେଲେ ମନେ ରଖିବ, ଏକ ଘର ସିଧାରେ ଏକ ଘର ଲେଖାଯିବ। ତାହେଲେ ଦୁଇ ଅଙ୍କ ସଂଖ୍ୟାରେ ଦୁଇ ଅଙ୍କ ସଂଖ୍ୟା ତମେ ମିଶେଇ ଶିଖିଥିଲ। ତାହେଲେ ଏକ ଘରୁ ଏକ ଘର ମିଶେଇବା, 3 4 3 7, 2 2 4। ତାହେଲେ ଯୋଉ ମୁଁ ବଡ଼ ସଂଖ୍ୟାଟା ନେଉଛି 57ରେ 84। ତାହେଲେ ଏଠି କେମିତି କରୁଥିଲ ନା, 7 4 ମିଶି କେତେ ହେଲା? 7 4 11, 11ରୁ 1 ରଖିଲା କେତେ? 1। ସେଇ 1ଟା ଏପଟେ ମିଶେଇବା 5, ସେ 1 6, 6 8 6 14। ହେଲା? ଏ ତ ମିଶାଣ ଶିଖିଥିଲ ସବୁ ଦୁଇ ଅଙ୍କ ସଂଖ୍ୟା। ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦୁଇ ଅଙ୍କ ସଂଖ୍ୟା ମିଶାଯାଏ, କେମିତି ମିଶାଯିବ? 3 4 5ରେ ଆମେ 27 ମିଶେଇବା। ତାହେଲେ 27ର ଏକ ଘରେ ଅଛି 7, ଏଠି 345ର ଏକ ଘରେ ଅଛି 5। ତାହେଲେ ଆମେ ଯୋଉ 27ର 7ଟାକୁ କାହା ତଳକୁ ଲେଖିବା? ଏକକ ଅଙ୍କ ତଳକୁ ଲେଖିବା। ଏଇଠି ଲେଖିବା 7। ଏଠି ତାପରେ ଯୋଉ ରହିଲା 2 ରହିଲା ଏଠି 10 ଘରେ, ତାହେଲେ ଏଠି ଯୋଉ ସଂଖ୍ୟାର 10 ଘରେ ଅଛି 4, 4 ତଳକୁ 2 ଲେଖିବା। ଅଧିକାଂଶ ପିଲାମାନେ ଭୁଲ କରିଦିଅନ୍ତି କ'ଣ ନା, 345ରେ ଯେତେବେଳେ 27 ମିଶାଯାଏ ଏମିତି ମିଶେଇ ଦିଅନ୍ତି। ତାହେଲେ ଏଇଟା ହେଉଛି ଭୁଲ। କାହିଁକି ଏଇଟା ଭୁଲ ହେଲା ନା, ଏଠି ସ୍ଥାନୀୟ ମାନ ଅନୁସାରେ ତାକୁ ଲେଖିକି ମିଶାଯାଏ। ତାହେଲେ ଏଠି 5ଟା ଏକ ଘରେ ଅଛି, ଏଠି 7ଟା ଏକ ଘରେ ଅଛି, ତେଣୁ 5 ତଳକୁ 7 ଲେଖାଯିବ। ତାହେଲେ 4 ତଳକୁ 2 ଲେଖାଯିବ, 4ଟା 10 ଘର ଅଙ୍କ, 2ଟା 10 ଘର ଅଙ୍କ। ତାହେଲେ 7 5 12, 2 ରଖିଲା 1, 4 2 6 1, 7 3କୁ 3, 372। ତାହେଲେ ମୁଁ ଭାବୁଛି ତମର ଯୋଗ ଉପରେ ବହୁତ କିଛି ଧାରଣା ଥିବ, ତୁମେ ଯୋଗ କେମିତି କରାଯାଏ ତୁମେ ସବୁ ଶିଖିଥିବ। ତାହେଲେ ତିନି ଅଙ୍କ ସଂଖ୍ୟା, ଚାରି ଅଙ୍କ ସଂଖ୍ୟା, ପାଞ୍ଚ ଅଙ୍କ ସଂଖ୍ୟା, ଯେତେ ଅଙ୍କ ସଂଖ୍ୟା ବି ମିଶେଇବା କିଛି କଷ୍ଟ ସେମିତି ନାହିଁ। ତୁମେ ମେନ୍ ହେଲା କଥା କ'ଣ ନା, ଏକ ଘର ସିଧାରେ ଏକ ଘର ଅଙ୍କ ଲେଖିବ, 10 ଘର ସିଧାରେ 10 ଘର ଅଙ୍କ, 6 ଘର ସିଧାରେ 6 ଘର ଅଙ୍କ। ଏଇଭଳି ତମର ମାନସାଙ୍କ ବହିରେ କେତେ ଗୁଡ଼ିଏ ଅଛି ସଂଖ୍ୟାର ଯୋଗ ବିୟୋଗ ବିଷୟରେ ଦିଆଯାଇଛି, ଆଉ କିଛି ଟ୍ରିକ୍ସ ମଧ୍ୟ ଅଛି। ତାହେଲେ ଏଇ ଥିଲା ଯୋଗ ଉପରେ। ବିୟୋଗ ଉପରେ, ବିୟୋଗ କେମିତି କରାଯିବ? ବିୟୋଗ କଲାବେଳେ ଗୋଟେ ନିୟମ ମନେ ରଖିବା, ଗୋଟେ ବଡ଼ ସଂଖ୍ୟାରୁ ଗୋଟେ ସାନ ସଂଖ୍ୟାକୁ ବିୟୋଗ କରାଯାଏ ସବୁବେଳେ। ତୁମେ କହିବ 7ରୁ 5 ଆମେ ଫେଡ଼ି ଦେଇପାରିବା, 7 5 ହେଲା 2, ତୁମେ 4ରୁ 9 ଫେଡ଼ିବ କେମିତି ହବ? ଏଇଟା ଫେଡ଼ାଣ ହେଇପାରିବ? ହେଇପାରିବନି। ଏଇଟା ବଡ଼ କ୍ଲାସରେ ଫେଡ଼ାଣ ହେଲେ ରେଖାଙ୍କ କିମ୍ବା ତୁମର ଫେଡ଼ାଣ ଚିହ୍ନ ଆସିବ କ'ଣ ସେଟା ଅଲଗା କଥା। ତେଣୁ ତୁମେ ଏବେ ଶିଖିବା ଯେ ବଡ଼ ସଂଖ୍ୟାରୁ ହିଁ ସାନ ସଂଖ୍ୟା ଆମେ ବିୟୋଗ କରିବା ବିଷୟରେ ଶିଖିବା। ତାହେଲେ ଏବେ 15ରୁ 8 ବିୟୋଗ କଲେ ଏକ ଘର ସିଧା ଏକ ଘର ଲେଖିବା। 15ରୁ 8 ଫେଡ଼ିଦେବା, 5ରୁ 8 ଯାଇପାରିବ କି? ଗୋଟିଏ ଅଙ୍କରେ ଆଗେ ଫେଡ଼ିବା, 5ରୁ 8 ଯାଇପାରିବନି, 1 ଦଶ ହେଲା ପରେ 15, 15ରୁ 8 ଗଲେ କେତେ? 7। ବାଁ ପଟେ 1 10 ପଳେଇଛି, 1 ପଳେଇଛି। ଏ 10ର ଅର୍ଥ କ'ଣ ଜାଣିଛ ନା ପିଲାମାନେ? 15 ଦିଏ କେତେ ଦଶ କେତେ ଏକ? 15 ଦେହରେ ଗୋଟିଏ 10 ଆଉ ଗୋଟିଏ 5 ଅଛି, 5 1 ଅଛି, 5ଟା 1 ଆଉ ଗୋଟିଏ 10 ଅଛି। ତାହେଲେ 1 10 ପାଇଁ ଆସିବ ଯେତେବେଳେ 5, 1 ଏଟା ଏଠି ଗୋଟିଏ 10 ଅଛି, ପଳେଇ ଆସିଲା, ତାହେଲେ 15, 15 ଏଠି ଗଲା 7। ଯଦି ଏଟା 25ରୁ 8 ଫେଡ଼ିଥାନ୍ତେ, ତାହେଲେ 2ର ମୂଲ୍ୟ ହେଉଛି ଏଠି ଦୁଇଟା 10 ଆଉ ଗୋଟେ 5 ଏକ ଅଛି, ତାହେଲେ ଦୁଇଟା 10 ଅଛି, ଗୋଟେ 10 5 ନେଇଗଲେ ପରେ 15 ହେଇଯିବ, 15 ଆଠ ହେଲା 7। ତାହେଲେ ଏଠି ଗୋଟେ 10 ପଳେଇଲା, ଆଉ ଗୋଟେ 1 10 ରହିଲା, ତାହେଲେ 2ରୁ 1 ପଳେଇଲା, ଗୋଟେ 10 ପଳେଇଲା, ଆଉ ଗୋଟେ 10 ରହିଲା, 17। 25 ଆଠ ହେଲେ 17। ତାହେଲେ ଏକ ଦଶ ଯୋଉ ଗଣାଯାଏ, ଏକ ଦଶ ନିଆଯାଏ, ତୁମକୁ ଆଉ ଥରେ ଶିଖେଇ ଦେଉଛି। 58ରୁ 19 ଫେଡ଼ିବା, 8ରୁ 9 ଯାଇପାରିବ କି? ତାହେଲେ କ'ଣ କରିବା? ଏଠି 5 ଠାରୁ ଏଠି 5 10 ଅଛି, ଗୋଟେ 10 ନେଇ ଆସିଲା ପରେ ଏଠି 10 ଇଏ 8 କେତେ ଗଲା? 18। 18 9 ଗଲେ 9। ଏଠି କେତେ ରହିଲା? ଆଉ 5 10 ଥିଲା, ଗୋଟେ 10 ପଳେଇଲା, ଆଉ ରହିଲା 4 10, ଚାରିଟା 10 ନାହିଁ କି? 4 10 ଅଛି 40, କିନ୍ତୁ ଏଠି ଆମେ 4 ବୋଲି 10 ଘରେ 4 ବୋଲି ତା ମୂଲ୍ୟ 40, ତା ମାନ ହେଉଛି 40, କିନ୍ତୁ ଏଠି ଏକ ଦଶ ପଳେଇଲା ପରେ ଏଠି ରହିଲା କେତେ? ଆଉ 4 ରହିଲା। ବୁଝିହେଲା? ତାହେଲେ 4ରୁ 1 ଗଲା କେତେ? 4 1 ଗଲେ 3, 39 ହେଇଗଲା। ତାହେଲେ ଏକ ଦଶ କେମିତି ନିଆଯାଏ ଜାଣିପାରିଲ? ଫେଡ଼ାଣ କରିପାରିବ ସମସ୍ତେ? ଆଚ୍ଛା, ତାହେଲେ ତୁମ ପାଇଁ ଆଜିର ଟ୍ୟାକ୍ସ ରହିଲା କ'ଣ? ଫେଡ଼ାଣ ତୁମେ ସବୁ କରିବ, ମିଶାଣ କରିବ, ଫେଡ଼ାଣ ସବୁ କରିବ। ଫେଡ଼ାଣ କେମିତି ହବ ତୁମକୁ ଶିଖାଗଲା। ମିଶାଣ ଫେଡ଼ାଣ ଉପରେ କିଛି ପ୍ରଶ୍ନ ଦଉଛି, ତୁମେ ଭଲ କିନା ଆଜି କରିବ, ତାପରେ ଆମେ ଯୋଗ ବିୟୋଗ ଉପରେ ଅଧିକ କିଛି ପାଠ ପଢ଼ିବା। ତିନି ଟିକିଆ ମିଶାଣ ବି ସେଇଭଳିଆ କରିବ, ହେଲା? ସମସ୍ତେ ସେଇଭଳିଆ ମିଶାଣ କରିବ। ତାପରେ 2 ନମ୍ବର ଖ ଗଲା, ଖରେ ହେଉଛି ବିୟୋଗ କର, ଏଇଟା ହେଉଛି ଯୋଗ କରିବା, ଯୋଗ କର, ଏଠି ହେଉଛି ତୁମର ବିୟୋଗ କର। ଏଇ ଯୋଉ ବିୟୋଗ କର ଗୁଡ଼ା ସବୁ ଦିଆହେଇଛି, ତାକୁ ତୁମେ ସମସ୍ତେ ବିୟୋଗ କରିବ, ଯୋଗ କର ଦିଆହେଇଛି ଯୋଗ କରିବ। ତାହେଲେ ଯୋଗ ବିୟୋଗ ଏଇ ଯୋଉ କ୍ୱେଶ୍ଚନ ଗୁଡ଼ା ତାକୁ ସବୁ ଭଲ ଭାବରେ କରିବ। ଆଉ ତୁମର ପରବର୍ତ୍ତୀ କ୍ଲାସରେ ଆମେ ଯୋଗ ବିୟୋଗ ଉପରେ ବହି ପ୍ରଶ୍ନ ଉତ୍ତର ଯାହା ଅଛି ତାକୁ ଆମେ କରିବା। ପିଲାମାନେ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ନୋଟିଫିକେସନ ପାଇପାରିବ। ସମସ୍ତେ ଆଶା କରୁଛି ଭଲ ଭାବରେ ବୁଝିପାରିଥିବେ। Thank you for watching.